ଶୋଇଥିଲେ ମା ଝିଅ, ହଠାତ୍ ଜଳି ଉଠିଲା ଘର। ହୁତୁ ହୁତୁ ହୋଇ ଜଳି ଉଠିଲା ନିଆଁ, ଦୁଇ ମହଲା ପର୍ଯ୍ୟନ୍ତ ମାଡ଼ିଗଲା। ନିଆଁ ଧୂଆଁରେ ଅଣନିଶ୍ୱାସୀ ହୋଇଗଲେ ମା ଓ ଝିଅ। ହାତ ଧରାଧରି ହୋଇ ଚାଲିଗଲା ତିନି ଝିଅ ଓ ମାର ଜୀବନ। ଦର୍ଶକ ବନ୍ଧୁ, ଖାଇ ପିଇ ଘରେ ଶୋଇଥିଲା ପୁରା ପରିବାର। ହଠାତ୍ ଘର ଭିତରୁ ବାହାରିଥିଲା ଧୂଆଁ ଆଉ ଧୂଆଁ, ଆଉ ଭିତରୁ ଶୁଭୁଥିଲା ବଞ୍ଚାଅ ବଞ୍ଚାଅର ଆତ ଚିତ୍କାର। କିଏ କେଉଁଠି ଅଛ, ଆମକୁ ଉଦ୍ଧାର କରିନିଅ। ଆଉ ଏମିତି ପାଟି କରୁ କରୁ ଲିଭି ଯାଇଥିଲା ଜୀବନ ଦୀପ। ପରିବାର ଲୋକେ ରାତିରେ ଖାଇ ପିଇ ଏକାଠି ଶୋଇଥିଲେ। ଭାବିଥିଲେ ପୁଣି ସକାଳୁ ଉଠିବେ, ହେଲେ ସୂର୍ଯ୍ୟ ଉଦୟ ଦେଖିବା ପୂର୍ବରୁ ହିଁ ଚାଲି ଯାଇଥିଲା ଜୀବନ। ହାତ ଧରାଧରି ହୋଇ ତିନି ଶିଶୁ ଓ ମାର ଏବେ ଚାଲି ଯାଇଛି ଜୀବନ। ଆଉ ଏଭଳି ଆତ ଚିତ୍କାର ଶୁଣିବା ପରେ ପଡ଼ୋଶୀ ଧାଇଁ ଯାଇଥିଲେ, ଆଉ କବାଟ ଭାଙ୍ଗି ଦେଖିଲା ବେଳକୁ ବାହାରିଥିଲା ଚାରି ଅଧାପୋଡ଼ା ଶବ, ଯାହାକୁ ଦେଖି ଏବେ ସମସ୍ତେ ହୋଇ ପଡ଼ିଛନ୍ତି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟି ଯାଇଛି ଏଭଳି ଏକ ଅଭାବନୀୟ ଘଟଣା, ଯାହାକୁ ଶୁଣିଲେ ଆପଣ ବି କହିବେ, ହେ ଭଗବାନ, ଏମିତି କଣ କଲୁ? ସମସ୍ତ ପରିବାର ରାତିରେ ଖାଇ ପିଇ ଘରେ ଶୋଇଥିଲେ, ହେଲେ ସକାଳୁ ଉଠିବା ବେଳକୁ ମା ଝିଅଙ୍କର ଚାଲି ଯାଇଛି ଜୀବନ। ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଘର ଭିତରେ ପଶି କଲବଲ ହେଉଛନ୍ତି ଏହି ମା ଝିଅ। ଘର ଭିତରେ ଥିବା ସିଲେଇ ମେସିନ୍ ହଠାତ୍ ଜଳି ଉଠିଥିଲା, ଆଉ ଏମିତି ନିଆଁ ଲାଗିଥିଲା ଯେ ତଳ ମହଲାରୁ ସଙ୍ଗେ ସଙ୍ଗେ ଉପର ମହଲାକୁ ମାଡ଼ି ଯାଇଥିଲା। ଆଉ ବିଳମ୍ବିତ ରାତିରେ ଘରେ କବାଟ ଦେଇ ଶୋଇଥିବା ବେଳେ ଘର ଭିତରେ ଧୂଆଁମୟ ହୋଇଯାଇଥିଲା, ଆଉ ଏତେ ଜୋରରେ ବ୍ୟାପି ଯାଇଥିଲା ଯେ ଏବେ ଚାଲି ଯାଇଛି ତିନି ଝିଅ ସହ ମାର ଜୀବନ। ତେବେ ଘର ଭିତରେ 8 ଜଣ ଲୋକ ରହିଥିବା ବେଳେ ଅନ୍ୟ ବ୍ୟକ୍ତିମାନଙ୍କୁ ଏବେ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗାଜିଆବାଦ ଲୋନିରେ ଥିବା କଞ୍ଚନ ପାର୍କର କଲୋନୀରେ। ପଡ଼ୋଶୀମାନେ ଏହି ଖବର ଜାଣିବା ପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଓ ଘଟଣାସ୍ଥଳରେ ପୋଲିସ ସହ ଅଗ୍ନିଶମ ବିଭାଗ ବି ପହଞ୍ଚିଥିଲା, ଆଉ ଘର ଭିତରୁ 8 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା, ଯେଉଁଥିରେ 4 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଆଉ 4 ଜଣଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। Bureau report, Odisha Bhaskar.